ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ କମ୍ପ୍ୟୁଟର ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି LTR, ସେବକ ସେବିକା, NTPC, RPF, group D, SSC GD, ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ କମ୍ପ୍ୟୁଟର ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ରଖିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପ୍ରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, GK, Odia, English ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସ୍ର PDF ପାଇଯିବେ, ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Google Chrome is an example of. Google Chrome କାହାର ଗୋଟିଏ ଏକ୍ଜାମ୍ପଲ୍ ପଚାରିଛି। ବଢ଼ିଆ କ୍ୱେଶ୍ଚନ ରହିଛି। ତ ଟୋଟାଲ 30ଟି କ୍ୱେଶ୍ଚନ ରହିଛି, ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ, ଠିକ୍ ଅଛି, ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ। ତ ରାଇଟ୍ ଆନ୍ସରଟି ହେଇଯିବ ୱେବ୍ ବ୍ରାଉଜର। ସମସ୍ତେ ଜାଣିଛନ୍ତି ଗୁଗଲ କ୍ରୋମ୍ ହେଉଛି ଗୋଟେ web browser. Okay, www, HTTP, web server ଏଗୁଡ଼ା କିଛି ନୁହେଁ। ଗୁଗଲ କ୍ରୋମ୍ ହେଇଯିବ କ'ଣ ଗୋଟେ ନା ୱେବ୍ ବ୍ରାଉଜର। ଓକେ, ତାପରେ 2 number, which of the following is a software? ନିମ୍ନଲିଖିତ ମଧ୍ୟରୁ ସଫ୍ଟୱେୟାର କୋଉଟା? କଲେକ୍ସନ ଅଫ ପ୍ରୋଗ୍ରାମକୁ ସଫ୍ଟୱେୟାର କୁହାଯାଏ। ସଫ୍ଟୱେୟାର କେଉଁଥିରେ ବନାଯାଏ? ପ୍ରୋଗ୍ରାମରେ, ଠିକ୍ ଅଛି। ତ କୋଉଟା ଗୋଟେ ସଫ୍ଟୱେୟାର ପଚାରିଛି, ଆନ୍ସର କ'ଣ ହେଇଯିବ? MS Office, option number C right answer. MS ଅଫିସରେ MS Word ଆସିବ, MS PowerPoint, MS Excel ଏସବୁ ଆସିବ MS office ଅଣ୍ଡରରେ। ତ MS ଅଫିସଟା ହେଇଯିବ ଗୋଟିଏ software. Projector, hard disk, printer ଏଗୁଡ଼ା ସଫ୍ଟୱେୟାର କେମିତି ହେବ? ଏଥିରେ କ'ଣ ପ୍ରୋଗ୍ରାମ ଦିଆଯାଇଛି ନା କ'ଣ? ଠିକ୍ ଅଛି। ତ କଲେକ୍ସନ ପ୍ରୋଗ୍ରାମକୁ ଆମେ ସଫ୍ଟୱେୟାର କହୁ। ତ MS office ହେଇଯିବ ଗୋଟେ ସଫ୍ଟୱେୟାର। ଓକେ, ତାପରେ 3 number, the following are all computing devices except dash. ତ କାହାକୁ ଛାଡ଼ିଦେଲେ, ଠିକ୍ ଅଛି, ଆଉ ସବୁ ହେଉଛି କମ୍ପ୍ୟୁଟିଂ ଡିଭାଇସ୍। 3 ନମ୍ବର ଆନ୍ସର କ'ଣ ହେଇଯିବ? ବଢ଼ିଆ କ୍ୱେଶ୍ଚନ ରହିଛି, ବୁଝିକି ଆନ୍ସର କରନ୍ତୁ, ଆରାମସେ ହେଇଯିବ। ଦେଖନ୍ତୁ, ଡିଜିଟାଲ ସ୍କାନର ଏଠି ରାଇଟ୍ ଆନ୍ସର। ସ୍କାନରଟା କମ୍ପ୍ୟୁଟିଂ ଡିଭାଇସ୍ ନୁହେଁ, କିନ୍ତୁ ଲାପଟପ୍ ହେଇଗଲା, ନୋଟବୁକ୍, କମ୍ପ୍ୟୁଟର, ମୋବାଇଲ ଫୋନ୍, ଏ ତିନିଟା ହେଉଛି କମ୍ପ୍ୟୁଟିଂ ଡିଭାଇସ୍, ଠିକ୍ ଅଛି। ମାନେ କମ୍ପ୍ୟୁଟର ଯାହା ବି ଲାଗେ ଏଥିରେ ଲାଗିଛି। ଓକେ, ଲାପଟପ୍, ନୋଟବୁକ୍ ଆଉ ମୋବାଇଲ ଫୋନରେ, କିନ୍ତୁ ଡିଜିଟାଲ ସ୍କାନରଟା ଗୋଟିଏ କମ୍ପ୍ୟୁଟିଂ ଡିଭାଇସ୍ ନୁହେଁ। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର। ଓକେ।
ତାପରେ 4 ନମ୍ବର, ଏ ସିକ୍योर ୱେବସାଇଟ୍। ଆଚ୍ଛା, ଆପଣମାନେ ଗୁଗଲରେ ବହୁତ ୱେବସାଇଟ୍ ଓପନ୍ କରନ୍ତି, ଠିକ୍ ଅଛି। ତ ସିକ୍योर ୱେବସାଇଟ୍ କୋଉଟା ଆପଣମାନେ କେମିତି ଜାଣିବେ? ଠିକ୍ ଅଛି, ବହୁତ ଫ୍ରଡ୍ ୱେବସାଇଟ୍ ମଧ୍ୟ ରହିଛି। ତ ଆପଣମାନେ ସିକ୍योर କୋଉଟା କେମିତି ଜାଣିବେ, ୱେବସାଇଟ୍ଟା ସିକ୍योर ବୋଲି କେମିତି ଜାଣିବେ? ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଦେଖନ୍ତୁ, indicates a lock in front of the URL and begins with HTTPS। ଆପଣମାନେ ଯେଉଁ ୱେବସାଇଟ୍ରେ ଦେଖିବେ ନା ଏମିତି ଲକ୍ ଚିହ୍ନ ଥିବ, ଠିକ୍ ଅଛି। ଆପଣମାନେ ଗୁଗଲରୁ ୱେବସାଇଟ୍ ଓପନ୍ କରିକି ଦେଖିବେ, ଏମିତି ଲକ୍ ଚିହ୍ନ ଥିବ, ତାପରେ HTTPS ଥିବ। S ରହିବ ମାନେ ଜାଣିବେ ସିକ୍योर, ଆଉ ଲକ୍ ରହିଲେ ବି ସିକ୍योर, ଠିକ୍ ଅଛି। ତାପରେ ୱେବସାଇଟ୍ ଥିବ, ଠିକ୍ ଅଛି। ଫର ଏକ୍ଜାମ୍ପଲ ତାପରେ odishastudycentre.com, odishastudycentre.com ଯାହା ବି ହଉ, ଠିକ୍ ଅଛି। ତ ଏଠି ପ୍ରଥମେ ଲକ୍ ଚିହ୍ନ ଥିବ ଆଉ HTTPS, S ମାନେ ସିକ୍योर। ତ ଏଇଟା ଥିବ ଯଦି ଯେଉଁ ୱେବସାଇଟ୍ରେ ଜାଣିବେ ସେଇଟା ହେଉଛି ସିକ୍योर ୱେବସାଇଟ୍। ଆଉ ଏ ତିନିଟା କିଛି ମାରିବେନି, ଓକେ। ଚାଲ ତାପରେ 5 number, a set of rules that governs data communication is dash। A set of rules, ଆଚ୍ଛା, ସେଟ୍ ଅଫ୍ ରୁଲ୍ ଯିଏକି ଗଭର୍ନ କରେ ଡାଟା କମ୍ୟୁନିକେସନକୁ ତାକୁ କ'ଣ କହିବା? 5 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ରହିଛି, ପ୍ରୋଟୋକଲ, ଠିକ୍ ଅଛି। TCP/IP ହେଉଛି protocol, standard protocol computer use ହେଇଥାଏ, ଓକେ। ତ a set of rules that govern the data communication ତାକୁ ଆମେ କହିବା ପ୍ରୋଟୋକଲ। 5 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ। ତାପରେ a dash is an organized collection of data। ଆଚ୍ଛା, କୋଉଟା ଗୋଟେ ଅର୍ଗାନାଇଜଡ କଲେକ୍ସନ ଅଫ ଡାଟା? 6 ନମ୍ବର ଆନ୍ସର କ'ଣ ହେଇଯିବ? ଡାଟାବେସ୍। ଡାଟାବେସ୍ରେ ଆମେ ସବୁ ଡାଟାକୁ ରେକର୍ଡ କରିକି ରଖୁ, ବାସ୍ ଅପସନ୍ ସି ଏଠି ରାଇଟ୍ ଆନ୍ସର। ଡାଟାବେସ୍ ହେଉଛି ଗୋଟେ organised collection of data, okay. ଚାଲ ତାପରେ LCD ର ଫୁଲ ଫର୍ମ ପଚାରିଛି, ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ। LCD କ'ଣ ହେଇଯିବ ନା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ହେଇଯିବ, option C right answer. Light ନୁହେଁ, ଲିଥିୟମ ନୁହେଁ, ଲେଜର ନୁହେଁ, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ହେଇଯିବ କ'ଣ ନା LCD, okay. ଚାଲ ତାପରେ 8 number, which communication protocol is used by internet? Internet ଦ୍ୱାରା କେଉଁ କମ୍ୟୁନିକେସନ ପ୍ରୋଟୋକଲ ୟୁଜ୍ ହେଇଥାଏ କିଏ କହିପାରିବ? ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି ପ୍ରୋଟୋକଲ, ତ ରାଇଟ୍ ଆନ୍ସର ହେଇଯିବ ଏଠି TCP/IP। TCP/IP full form କ'ଣ? Transmission control protocol, control protocol, okay. ଆଉ IP ହେଉଛି ଇଣ୍ଟରନେଟ ପ୍ରୋଟୋକଲ, ଇଣ୍ଟରନେଟ ପ୍ରୋଟୋକଲ। ତ କ୍ୱେଶ୍ଚନରେ ପଚାରିଛି ଇଣ୍ଟରନେଟ ଦ୍ୱାରା କେଉଁ କମ୍ୟୁନିକେସନ ପ୍ରୋଟୋକଲ ୟୁଜ୍ ହୁଏ ନା ଆପଣମାନେ TCP/IP ମାରିବେ, ଫୁଲ ଫର୍ମ ମଧ୍ୟ ମନେ ରଖିଦିଅନ୍ତୁ, ଏକ୍ଜାମରେ ଆସୁଛି, okay. Which one of the following is the strongest password? ଆଚ୍ଛା, ଏଇ ଚାରୋଟି ମଧ୍ୟରୁ ସବୁଠାରୁ ଷ୍ଟ୍ରଙ୍ଗ ପାସୱାର୍ଡ କୋଉଟା? ଆପଣମାନେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ତ ସବୁଥିରେ ଆପଣମାନେ ପାସୱାର୍ଡ ଦେଇଥାନ୍ତି, ଠିକ ଅଛି। ତ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ କୋଉଟା, ମାନେ ଯେଉଁ ପାସୱାର୍ଡ କି ସମସ୍ତେ ଜାଣିପାରିବେନି, ଠିକ ଅଛି। ଦେଖନ୍ତୁ ହ୍ୟାଲୋ 1 2 ପାଖରୁ ରହିଛି 8 ପର୍ଯ୍ୟନ୍ତ, ତ ଏଟା ଗୋଟେ ସିମ୍ପଲ ପାସୱାର୍ଡ। ଖାଲି ପାସୱାର୍ଡ ଦେଲେ ବି ଜଣେ ଜାଣିନବ। 1 ପାଖରୁ 9 ପର୍ଯ୍ୟନ୍ତ ଇଏ ଇଜି ପାସୱାର୍ଡ ହେଇଯାଉଛି, ଜଣେ ଅଟୋମେଟିକ ଟାଇପ୍ କଲେ ବି ସେ ଜାଣିଦେବ। କିନ୍ତୁ ଏଇ ଅପସନ୍ ନମ୍ବର 4ରେ ଦେଖନ୍ତୁ କ୍ୟାପିଟାଲ ଏ ରହିଛି, ତାପରେ ସ୍ମଲ୍ ଲେଟର ରହିଛି, ତାପରେ ଏଟ୍ the rate ଲାଗିଛି, ତାପରେ 2021 ପୁଣି କ୍ୱେଶ୍ଚନ ମାର୍କ ଅଛି, ପୁରା ସବୁଥିରୁ ମିଶିକି ରହିଛି, ଅପର କେସ୍, ଲୋୟର କେସ୍, ସିମ୍ବଲ ସବୁ କିଛି। ତ ଏମିତି ପାସୱାର୍ଡ ସବୁବେଳେ ଦେବେ, ଏମିତି ପାସୱାର୍ଡ ଦେଲେ ଷ୍ଟ୍ରଙ୍ଗ ପାସୱାର୍ଡ ହବ, ଆଉ କେହି ହ୍ୟାକ୍ କରିପାରିବେନି, ଓକେ, ଠିକ ଅଛି। ତ 9 ନମ୍ବର ଡି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ to cut off parts of an image is known as, ବଢ଼ିଆ କ୍ୱେଶ୍ଚନ ଦେଖନ୍ତୁ, ଗୋଟେ ଇମେଜଟା ଏଇଠି ଅଛି, ଏଇ ଇମେଜରେ ମୁଁ ଚାହୁଁଛି କିଛି ଜିନିଷ କଟ୍ ଅଫ୍ କରିବା ପାଇଁ, ମାନେ କଟ୍ କରିବା ପାଇଁ ଏତିକି, ତ କେମିତି କରିବି? କଟ୍ ଅଫ୍ କହୁଛି ମାନେ କ୍ରପ୍ କରିଦେବେ ହେଇଯିବ, ବାସ୍ option number A right answer. Wrapping, cut off, trimming କିଛି ନୁହେଁ, କ୍ରପିଂ, କ୍ରପ୍ କରିଦେଲେ ସେତିକି କଟ୍ ହେଇଯିବ, ଓକେ। 10 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ which of the following options is used to combine more than one objects in a single object? Question କ'ଣ ପଚାରିଛି ନା କେଉଁ ଅପସନ ଦ୍ୱାରା ଆମେ କ'ଣ କରିପାରିବା ନା କମ୍ବାଇନ୍ କରିପାରିବା, ମାନେ ଅଧିକ ଅବଜେକ୍ଟକୁ ଗୋଟେ ସିଙ୍ଗଲ ଅବଜେକ୍ଟରେ, ଠିକ ଅଛି। କେମିତି? ତ ଏଠି ମର୍ଜ ହେଇଯିବ, ମର୍ଜ ମାନେ ମିଶେଇ ଦେବା, ଠିକ ଅଛି। ତ ଆମେ ଅଧିକ ଅବଜେକ୍ଟ ମାନେ ଗୋଟିଏରୁ ଅଧିକ ଅବଜେକ୍ଟକୁ ସିଙ୍ଗଲ ଅବଜେକ୍ଟ କେମିତି କରିପାରିବା? ମର୍ଜ ଦ୍ୱାରା କରିପାରିବା, ମର୍ଜ ମାନେ ମିଶେଇ ଦେବା, ବାସ୍। 11 ନମ୍ବର ବି ଏଠି ରାଇଟ୍ ଆନ୍ସର ହବ। ତାପରେ A collection of web pages linked together in particular order is known as dash. Question କ'ଣ ପଚାରିଛି ନା କଲେକ୍ସନ ଅଫ ୱେବ୍ ପେଜେସ୍ ଯୋଉଟାକି ଲିଙ୍କ ହେଇଥାଏ ଏକାଠି ଗୋଟେ ପାର୍ଟିକୁଲାର ଅର୍ଡରରେ, ତାକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର ହେଇଯିବ ୱେବସାଇଟ୍। ଠିକ ଅଛି, ଅପସନ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ୱେବସାଇଟ୍ ହେଉଛି ଗୋଟେ କଲେକ୍ସନ ଅଫ ୱେବ୍ ପେଜେସ୍ ଯୋଉଟାକି ଲିଙ୍କ ରହିଥାଏ ଏକାଠି ଗୋଟେ ପର୍ଟିକୁଲାର ଅର୍ଡରରେ, ତାକୁ ଆମେ ୱେବସାଇଟ୍ କହିବା। ଓକେ, ତାପରେ most commonly available computer keyboard is in dash format. ଦେଖନ୍ତୁ, କମ୍ପ୍ୟୁଟରରେ ଯେଉଁ କିବୋର୍ଡ ରୁହେ, ଓକେ, ତ ସେଟା କେଉଁ ଫର୍ମାଟରେ ରୁହେ ପଚାରିଛି। ଏଇ ଚାରୋଟି ମଧ୍ୟରୁ କେଉଁ ଫର୍ମାଟରେ? ଏମିତି ସିରିଏଲ ୱାଇଜ ରୁହେ କି? ଏ ବି ସି ଡି ଏମିତି ସିରିଏଲ ୱାଇଜ ରୁହେ କି? ରୁହେନି। କେମିତି ରୁହେ ନା ଆପଣମାନେ ଦେଖିବେ, ପ୍ରଥମେ ଷ୍ଟାର୍ଟ ହେଇଥିବ କ୍ୟୁ ରୁ, ତାପରେ ଡବ୍ଲୁ ଇ ଆର୍ ଟି ୱାଇ ଏମିତି ଷ୍ଟାର୍ଟ ହେଇଥିବ। ଏ ବି ସି ଡି ଏମିତି ଯେଉଁଠି ସେଇଠୁ ଗୁଳିମାଳିଆ ହେଇକି ଥିବ, କିନ୍ତୁ QWERTY ରୁ ଷ୍ଟାର୍ଟ ହୁଏ, ତ ଆମେ ତାକୁ କ୍ୟୁଆରଟି କିବୋର୍ଡ କହିପାରିବା। ଠିକ ଅଛି, ତ ଯେଉଁମାନେ ଦେଖିନାହାନ୍ତି, କିବୋର୍ଡ ଓପନ କରିକି ଦେଖିବେ, QWERTY starting ହେଇଥିବ, ତାପରେ ସବୁ ଲେଟର ଥିବ। ଠିକ ଅଛି, ଅପସନ ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ which of the following items is not present on desktop? Desktop ରେ କେଉଁ ଆଇଟମ ନାହିଁ? ନଟା ଲେଖା ହେଇଛି ନା। ଡିସ୍କ ଡ୍ରାଇଭ ନାହିଁ, ଫୋଲ୍ଡର ଅଛି, ଟାସ୍କ ବାର ଆଇକନ୍ ଅଛି। ଡେସ୍କଟପ ରେ ତିନିଟା ଅଛି, କିନ୍ତୁ ଡିସ୍କ ଡ୍ରାଇଭଟା ଡେସ୍କଟପ ରେ ନାହିଁ, ବାସ୍। ତାପରେ what is the function of UPS? UPS ର କାମ କ'ଣ ପଚାରିଛି। ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, UPS ର ଫୁଲ ଫର୍ମ କ'ଣ କମେଣ୍ଟରେ ଜଣାଇବେ। ଠିକ ଅଛି, ତ UPS ର କାମ ହେଇଯିବ କ'ଣ ନା ପ୍ରୋଭାଇଡ ବ୍ୟାକଅପ୍ ପାୱାର। ଦେଖନ୍ତୁ, ଆପଣମାନେ ଧରାଯାଉ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସଡନଲି କରେଣ୍ଟ ପଳେଇଲା, ତ ଆପଣମାନେ କମ୍ପ୍ୟୁଟର ଅଫ୍ ହେଇଯିବ। ତ ଆପଣମାନେ ଯଦି UPS use କରିଥିବେ, ତାହେଲେ ଆଉ କମ୍ପ୍ୟୁଟର ଅଫ୍ ହବନି। ଠିକ ଅଛି, ତ କରେଣ୍ଟ ପଳେଇଲେ ସେ ଅଟୋମେଟିକ ଅନ୍ ହେଇଯିବ। ତ provides backup power, option D ଏଠି ରାଇଟ୍ ଆନ୍ସର, ମାନେ ପାୱାର ବ୍ୟାଙ୍କ ଭଳିଆ କାମ କରିବ। ଓକେ, ଚାଲ। A dash is location or container in which files can be stored. ତ କୋଉଟା ଗୋଟେ ଲୋକେସନ କିମ୍ବା କଣ୍ଟେନର ଯୋଉଥିରେ କି ଫାଇଲ ରୁହେ, ମାନେ ଫାଇଲ କୋଉଥିରେ ଷ୍ଟୋର ହେଇଥାଏ ସେଇଟା ପଚାରି, ଆଉ କିଛି ନାହିଁ କ୍ୱେଶ୍ଚନରେ। ଫାଇଲ ଫୋଲ୍ଡରରେ ରହିବ, ବାସ୍। ଆପଣମାନେ ସବୁ ନ୍ୟୁ ଫୋଲ୍ଡର ବନେଇକି ଫାଇଲ ସବୁ ରଖିଥାନ୍ତି, ବାସ୍ ଫୋଲ୍ଡର ହେଇଯିବ, ଆଉ କିଛି ଭାବିବା ଦରକାର ନାହିଁ। Okay, physical structure of a computer is called dash. Computer physical ଷ୍ଟ୍ରକ୍ଚରକୁ କ'ଣ କହିବା? ଫିଜିକାଲ ଷ୍ଟ୍ରକ୍ଚର ମାନେ ଯାହାକୁ ଆମେ ଟଚ୍ କରିପାରିବା ବା ଛୁଇଁ ପାରିବା, ତାକୁ ଆମେ କ'ଣ କହିବା? ମୁଁ ଆଗରୁ ଆପଣମାନଙ୍କୁ କହିଛି, ତାକୁ ହାର୍ଡୱେୟାର କହିବା, ଆଉ ଯାହାକୁ ଛୁଇଁ ପାରିବାନି ତାକୁ ସଫ୍ଟୱେୟାର କହିବା। ଠିକ ଅଛି, ତ ଏଠି option C right answer, hardware. ତାପରେ what is the permanent inbuilt memory of a computer called? ଆଚ୍ଛା, କମ୍ପ୍ୟୁଟର ପରମାନେଣ୍ଟ ମେମୋରି କୋଉଟା? ମୁଁ ଆଗରୁ ବହୁତ ଥର କହିଛି, ପରମାନେଣ୍ଟ ଆସିବ ମାନେ ଆଖି ବୁଜିକି ରମ୍ ମାରିବେ, ରିଡ୍ ଓନ୍ଲି ମେମୋରି। ଠିକ ଅଛି, ରିଡ୍ ଓନ୍ଲି ମେମୋରି। ରମ୍ଟା ହେଉଛି ଗୋଟେ ପରମାନେଣ୍ଟ ମେମୋରି ଆଉ ରାମ୍ଟା ଟେମ୍ପୋରାରୀ। ଓକେ, କନଫ୍ୟୁଜ ହେବେନି, ଲେଖି ନିଅନ୍ତୁ, ପରୀକ୍ଷାରେ କିଛି ବି ଆସିପାରେ। ଓକେ, ତାପରେ all of the following are storage devices except. ତ କାହାକୁ ଛାଡ଼ିଦେଲେ ଆଉ ସବୁ ହେଉଛି ଷ୍ଟୋରେଜ ଡିଭାଇସ୍, ମାନେ ଷ୍ଟୋର କରନ୍ତି ଡାଟାକୁ। ପ୍ରିଣ୍ଟରଟା ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହେଁ, କିନ୍ତୁ ଡିଭିଡି ଡ୍ରାଇଭ୍ ହେଇଗଲା, hard disk drive, USB drive, ଏ ତିନିଟା ଡ୍ରାଇଭ୍ ଅଛି। ଠିକ ଅଛି, ତ ଏ ତିନୋଟି ଷ୍ଟୋରେଜ ଡିଭାଇସ୍, କିନ୍ତୁ ପ୍ରିଣ୍ଟରଟା ଷ୍ଟୋରେଜ କରେନି, ସେ ଆଉଟପୁଟ୍ ଡିଭାଇସ୍। ତାପରେ 20, Windows displays various options to shut down, which is suitable at the end of day. ଆଚ୍ଛା ଦେଖନ୍ତୁ, ୱିଣ୍ଡୋଜରେ ସଟଡାଉନ କରିବା ପାଇଁ ବହୁତ ଅପସନ୍ ଅଛି। ଓକେ, ତ କୋଉଟା ସୁଇଟେବୁଲ? 20 ନମ୍ବର ଆନ୍ସର କ'ଣ ହେଇଯିବ? ସଟଡାଉନ କରିଦେବା ବାସ୍। ସଟଡାଉନ ସବୁଠୁ ଇଜି ହୁଏ। ଆପଣମାନେ ଷ୍ଟାର୍ଟ ମେନୁକୁ ଗଲେ, ଷ୍ଟାର୍ଟ ମେନୁ ଯେଉଁ ତଳେ ଏମିତି ଥାଏ, ତ ଏଥିରେ ଗଲେ ସଟଡାଉନ ଥାଏ, ଆପଣମାନେ ସଟଡାଉନ କରିପାରିବେ। ସ୍ଲିପ୍ ନୁହେଁ, ହାଇବରନେଟ୍, ରିଷ୍ଟାର୍ଟ ନୁହେଁ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ। କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ what is the shortcut key for refresh? ଆଚ୍ଛା, ରିଫ୍ରେଶ ପାଇଁ ସର୍ଟକଟ୍ କି କ'ଣ? ଆପଣମାନେ କମ୍ପ୍ୟୁଟର ପ୍ରଥମେ ଓପନ୍ କଲେ ବାରମ୍ବାର ରିଫ୍ରେଶ ମାରନ୍ତି, ଠିକ୍ ଅଛି। ମାଉସରେ ବି ରିଫ୍ରେଶ କରିହେବ। ଏଠି ସର୍ଟକଟ୍ କି ପଚାରିଛି। F5, F5 press କଲେ ରିଫ୍ରେଶ ହେବ, ବାସ୍। ଚାଲ, What is called the starting up on operating system? Operating system start ହେବାକୁ କ'ଣ କୁହାଯାଏ? Operating system start ହେବାକୁ କ'ଣ କହିବା? ତାକୁ ବୁଟିଂ କହିବା। Option number D right answer. ଠିକ୍ ଅଛି, ବୁଟିଂ, ଅପସନ୍ ଡି ମାରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ଆସିଛି। ଯେଉଁମାନେ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ୟାର, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଉଡ଼େଇ ଦିଅନ୍ତୁ। ଓକେ, ତାପରେ computer virus is a, computer virus ଗୋଟେ କ'ଣ? ଆନ୍ସର ହେଇଯିବ ସଫ୍ଟୱେୟାର। ଭାଇରସଟା ଗୋଟେ ସଫ୍ଟୱେୟାର ନା, ତ ଆଣ୍ଟିଭାଇରସ୍ ସେଥିପାଇଁ ପକାଯାଇଥାଏ କମ୍ପ୍ୟୁଟରରେ, ସଫ୍ଟୱେୟାରକୁ ରିମୁଭ୍ କରିବା ପାଇଁ। ହାର୍ଡୱେୟାର ନୁହେଁ, ବ୍ୟାକ୍ଟେରିଆ, ଫ୍ରିୱେୟାର ନୁହେଁ। ତାପରେ what is the default page setup orientation of slide in PowerPoint? ଆଚ୍ଛା, ପାୱାର ପଏଣ୍ଟରେ ଡିଫଲ୍ଟ ପେଜ୍ ସେଟଅପ୍ ଓରିଏଣ୍ଟେସନ କେମିତି ଥାଏ? ଏଟା ଯେଉଁ କ୍ୱେଶ୍ଚନ ବନାଇଛି, ପାୱାର ପଏଣ୍ଟରେ ବନାଇଛି, ଏଟା କେମିତି ଅଛି କି? ଆପଣମାନଙ୍କ ମୋବାଇଲ ସବୁ ଏମିତି ଥାଏ, ଏମିତି ଲମ୍ବା ଟାଇପର, ତାକୁ ପର୍ଟ୍ରେଟ୍ କୁହାଯାଏ, ପର୍ଟ୍ରେଟ୍ ମୋଡ। କିନ୍ତୁ ପାୱାର ପଏଣ୍ଟ ଏମିତି ଥାଏ, ତ ଏଟା ହେଉଛି ଲ୍ୟାଣ୍ଡସ୍କେପ୍, ଲ୍ୟାଣ୍ଡସ୍କେପ୍ ମୋଡରେ ଥାଏ। ଠିକ ଅଛି, ଏ ଦୁଇଟା ହେଉଛି ପେଜ୍ ଓରିଏଣ୍ଟେସନ। MS Word, MS ୱାର୍ଡରେ ଏମିତି ଥାଏ ଲମ୍ବା ଟାଇପର, ଠିକ ଅଛି। ଇଏ ପର୍ଟ୍ରେଟ୍ ମୋଡରେ ଥାଏ, କିନ୍ତୁ ପାୱାର ପଏଣ୍ଟଟା ଲ୍ୟାଣ୍ଡସ୍କେପ୍ ଥାଏ। ଅପସନ ବି ଏଠି ରାଇଟ୍ ଆନ୍ସର। ଓକେ, ତାପରେ which shortcut key is used to exit from the slide show? ଆଚ୍ଛା, ସ୍ଲାଇଡ୍ ଶୋରୁ ଏକ୍ଜିଟ୍ କରିବା ପାଇଁ ସର୍ଟକଟ୍ କି କ'ଣ? 25 ନମ୍ବର ଆନ୍ସର ହେଇଯିବ ଏସ୍କେପ୍, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଏସ୍କେପ୍ ବଟନ କୋଉଠି ଥାଏ ନା କିବୋର୍ଡରେ ପୁରା ଲେଫ୍ଟ ସାଇଡର ଉପରେ ଥାଏ ଏଟା ଏସ୍କେପ୍ ବଟନ। ଠିକ ଅଛି, ଚାଲ। In Excel, columns are labeled as dash. ଆଚ୍ଛା, ଏକ୍ସେଲ ରେ କଲମ ମାନେ କୋଉ ଫର୍ମାଟରେ ଥାଏ? ଏକ୍ସେଲ ରେ ଟେବୁଲ ଥାଏ ଏମିତି, ଠିକ ଅଛି, ବା ସ୍ପ୍ରେଡସିଟ୍ କହିପାରିବା ଆମେ। ଓକେ, ତ ଏଥିରେ କଲମ କାହାକୁ ଡିନୋଟ କରେ? ଦେଖନ୍ତୁ, ଏମିତି ଉପରେ ଥାଏ ଏ ବି ସି ଡି, କିନ୍ତୁ ଏପଟେ ଥାଏ 1 2 3 4। ତ 1 2 3 4 ହେଉଛି ରୋ 1, ରୋ 2, କିନ୍ତୁ କଲମ ହେଉଛି ଏ ବି ସି ଡି ଥାଏ। Option A right answer. A1 1 2 ନୁହେଁ, ଏଗୁଡ଼ା କିଛି ମାରିବେନି। ଓକେ, ତାପରେ what do you use to create a chart in Excel? ଆଚ୍ଛା, ଏକ୍ସେଲ ରେ ଗୋଟେ ଚାର୍ଟ କ୍ରିଏଟ ପାଇଁ ମାନେ ଆମେ କାହାକୁ ୟୁଜ କରି କରିପାରିବା? ଚାର୍ଟ ଆମେ କାହାକୁ ୟୁଜ କରିକି କରିପାରିବା ଏକ୍ସେଲ ରେ? ଚାର୍ଟ ୱିଜାର୍ଡ। ଚାର୍ଟ କଥା କହୁଛି, ଚାର୍ଟ ୱିଜାର୍ଡ କୁ ୟୁଜ କରି କରିପାରିବା। ଚାର୍ଟ ୱିଜାର୍ଡ ଗୋଟେ ଅପସନ ଅଛି, ସେଥିରେ କ୍ଲିକ୍ କରିକି ଆମେ ଚାର୍ଟ ବନେଇ ପାରିବା। ପାଇ, ଡାଟା, ଏକ୍ସେଲ କିଛି ମାରିବେନି। ଓକେ, ତାପରେ what is the default font in MS Word? MS Word ରେ ଡିଫଲ୍ଟ ଫଣ୍ଟ କ'ଣ ଥାଏ? 28 ଆନ୍ସର ହେଇଯିବ Calibri body, option C right answer. ଠିକ ଅଛି, କାଲିବ୍ରି ବଡି ଡିଫଲ୍ଟ ଫଣ୍ଟ ଥାଏ MS Word ରେ। Okay, in MS Word every command is available in. MS Word ରେ ସବୁ କମାଣ୍ଡ କୋଉଠି ରୁହେ, କିଏ କହିପାରିବ? ମେନୁରେ ରୁହେ। ଠିକ ଅଛି, ଲେଟର, ପ୍ରିଣ୍ଟର, ସଫ୍ଟୱେୟାର ନୁହେଁ। MS Word ରେ ଏଭ୍ରି କମାଣ୍ଡ ମେନୁରେ ଆଭେଲେବଲ ରୁହେ। Unsolicited email is called dash. Unsolicited ମାନେ ଖରାପ ଇମେଲ, ଠିକ ଅଛି, ତ ତାକୁ କ'ଣ କୁହାଯାଏ? ତାକୁ ସ୍ପାମ୍ କୁହାଯାଏ। ସ୍ପାମ୍ ଫୋଲ୍ଡରରେ ରୁହେ। ଆପଣମାନଙ୍କ ଇମେଲ ଆପ୍ଲିକେସନ ଓପନ କରିକି ଦେଖିବେ, ସ୍ପାମ୍ ଫୋଲ୍ଡର ଗୋଟେ ଅଛି, ତ ଯେତେ ବି ଖରାପ ଇମେଲ ଆସେ ସେ ସ୍ପାମ୍ ଫୋଲ୍ଡରକୁ ପଳାଇଯାଏ। ଠିକ ଅଛି, ବା ଜଙ୍କ ଇମେଲ ଆସିପାରେ, ଅନସଲିସିଟେଡ ଆସିପାରେ, ନହେଲେ ଜଙ୍କ ଇମେଲ ମଧ୍ୟ ଆସିପାରେ। ତ ଯାହା ବି ଆସିବ ଆନ୍ସର ମାରିବେ ସ୍ପାମ୍। ଓକେ, ତାପରେ 31। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସବୁ କିଛି ଆପଣମାନଙ୍କୁ ସେଇଠି ମିଳିଯିବ। ଓକେ, ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।